ଆଇସ୍କ୍ରିମ୍ ପରେ ଖାଇବ। କାନ୍ଦବା କି ଦରକାର? ଆଇସ୍କ୍ରିମ୍ ପାଇଁ ଏମିତି କାନ୍ଦନେ ହବ? ଆଇସ୍କ୍ରିମ୍ ଆଣିତେ କହିଛ, ମୁଁ ପୁଣି ଆଣିଦେବିନି? ଏ ନିଅ। ଏ ଛାଞ୍ଚୁଣି କାହିଁ ଧରିଛ? ମୋତେ ପିଟିବ ନା କିସ? 150 ଟଙ୍କା।
କେତେ ଯେମିତି ନେଇଛି।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜଗନ୍ନାଥ। ମୁଁ କୁନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ତ ଆପଣମାନେ ବି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ରାସ୍ତାରେ। ଆଉ ବର୍ତ୍ତମାନ ମୁଁ ଯାଉଛି ମାର୍କେଟ। କ'ଣ ପାଇଁ ମାର୍କେଟ ଯାଉଛି, ଆପଣ ସମସ୍ତେ ଜାଣିପାରିବେ, ଭିଡ଼ିଓ ଦେଖନ୍ତୁ।
I never thought I'd feel like this. Yeah.
ଇଏ 180, ଇଏ 120।
120, हाँ।
ଇଏ 20 ये। ଆକ୍ଚୁଆଲି ଆମ ଘର ଯେଉଁ ଛୋଟ ଗ୍ୟାସଟା, ସେଟା ଖରାପ ହେଇଛି, ତାର ମାନେ ଏଇ ଜିନିଷଟା। ସେଇ ପାଇଁ ମୁଁ ଆସିଥିଲି କୁତୁରକୁ ଏଟାକୁ ନେବା ପାଇଁ। ଏମିତି ତ ବିଶେଷ କିଛି କାମ ନାହିଁ ମାର୍କେଟରେ, ଏମିତି ଛୋଟ ମୋଟ କାମ ପାଇଁ ଆସିଥିଲି ମାର୍କେଟକୁ ଆଉ।
Never thought I'd feel like this. Yeah. I never thought I'd feel
ତୁମେ କି ଖାଇବ? ଆଇସ୍କ୍ରିମ୍ ଆଉ ଖାଅନି ତୁମେ, ଘରକା ପୁଛାପୁଛି କର ନା, ଆଇସ୍କ୍ରିମ୍ ପରେ ଖାଇବ। କାନ୍ଦବା କି ଦରକାର? ଆଇସ୍କ୍ରିମ୍ ପାଇଁ ଏମିତି କାନ୍ଦନେ ହବ? ଲଭଲି ଭଳିଆ କାନ୍ଦୁଛ। ତୁମେ ଆଇସ୍କ୍ରିମ୍ ଆଣିତେ କହିଛ, ମୁଁ ପୁଣି ଆଣିଦେବିନି? ଏ ନିଅ। ଏ ଛାଞ୍ଚୁଣି କାହିଁ ଧରିଛ? ମୋତେ ପିଟିବ ନା କିସ? ଆଉ କେତେ ଟଙ୍କା ନେଇଥିବ ଭାବୁଛ?
ନେଚୁରାଲ ରାଇସ୍ ଡ୍ରାଏ ଫ୍ରୁଟ୍ସ କେତେ ନେଇଛି ଏଟା?
ଏଇଟା କେତେ ନେଇଛି କୁହ।
ଦିଅ, ଛାଡ଼, ମୁଇଁ ଏଇନା କହିଛି।
150 ଟଙ୍କା, 150 ଟଙ୍କା।
କେତେ ଯେମିତି ନେଇଛି ଆଉ ସେଇଟା?
କମିଗଲା। ଏଇଟା ଆମର ଲଭଲି ପାଇଁ ଫଳ ଅଛି ଆଉ ଆମ ଗ୍ୟାସ୍ ପାଇଁ ରେଗୁଲେଟର। ଆଉ ଏ ରେ ବଦମାସ, ବଦମାସ ଲଭଲି, କୁଆଡ଼େ ଯାଉଛୁ? ଏ ଲଭଲି, ତୋର ଭାଲୁ ଛୁଆଟା କାଇଁ ଗଲା? ଖାଲି ତ ନାଚିବ, ଭଲସେ ନାଚତା କି ଖାଲି ଏମିତି ହନୁ ହନୁ ରକମ ଖାଲି ଚିଲ୍ଲା ମାରିବ? ହଁ, ଚିଲ୍ଲା। ହଁ, ଦେଖ ଦେଖ ଦେଖ, ଏଟା ଦେଖ, ତୋର ଭାଲୁ ଦେଖ, ଏଟା ଶୋଇଛି ତୋର ଭାଲୁ। ଭାଲୁ ଛୁଆ ସେଟା ତାର। ଏଟା ଲଭଲିର ଭାଲୁ ଛୁଆ। ଏଟା ଉଠଲା ବି, ତୋ ଛୁଆ ଉଠଲା ଗଲି। ଏ ଲଭଲି, ହଁ ଦେଖ, ତୋ ଛୁଆ ଠିଆ ହେଇଗଲା। କାନ୍ଦୁଛି ରେ। ନ ନ ନ ନ କରିଦେ, ନ ନ ନ ନ। ପଲି କେଡ଼େ ପଡ଼ିଗଲୁ? କେ ଲଭଲି, ପଡ଼ିଗଲୁ ତୁଇ? ଏମିତି ଡିଙ୍ଗ ବାଜି ମାରିବୁ। ଖାଲି ଆଡ଼େ ସିଆଡ଼େ ଖାଲି ଦୌଡୁଛି। ମାମ ଘରେ, ମାମ ଘରେ। ଲଭଲି, ଜାନା ଟିକେ ଝାଡ଼ୁ ମାରିଦବୁ, ଯା ତୋ ମା ସାଙ୍ଗେ ଯା ଯା। ହଁ ଦେ, କହୁଛି ଦେ, ଝାଡ଼ୁ ମାରିଦବ। ଝାଡ଼ୁ ଦେଲାନି ନାଇଁ। ଥାଉ ରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ମୋବାଇଲକୁ ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଇ ବାଇ।